ପିଲାମାନେ, ସେଇଠି ଆମେ ଦେଖିଲେ ଯେ 1 ବିଭକ୍ତ 2କୁ ଆମେ ଦଶମିକରେ ପରିଣତ କଲାବେଳେ ହର ଯେତୋଟି 2 ଅଛି, ହରର ଗୁଣନୀୟକ ଯେତୋଟି 2 ଅଛି, ଆମେ ସେତୋଟି 5 ଗୁଣନ କଲେ ଲବକୁ ହରକୁ। କିନ୍ତୁ ଏଇଠି କ'ଣ କରାଯିବ, ତାର ଗୋଟେ ବିକଳ୍ପ ପ୍ରଣାଳୀ ଅଛି। ବିକଳ୍ପ ମାନେ କ'ଣ? ସେ ପ୍ରଣାଳୀ ନ କରିପାରିଲେ ତୁମେ ସହଜରେ କେମିତି ଦଶମିକରେ ପରିଣତ କରିବ ତା ପାଇଁ ବୋଲି ଆଉ ଗୋଟିଏ ପ୍ରଣାଳୀ ଅଛି, ମୁଁ ତୁମକୁ ବୁଝେଇ ଦେଉଛି। ଏଇଠି ଦେଖ, 3 ବିଭକ୍ତ 4 ଗୋଟିଏ ଭଗ୍ନ ସଂଖ୍ୟା ଏଇଟା ଅଛି, 3 ବିଭକ୍ତ 4। ହେଲେ 3 ବିଭକ୍ତ 4କୁ ଆମେ ଯେତେବେଳେ ଦଶମିକର ପରିଣତ କରିବା, ଲବକୁ ହର ସହିତ ହରଣ କରିବା। ୟାର ସୂତ୍ର ହେଉଛି ଲବକୁ ହର ସହିତ ହରଣ କରିବା। ଏଠାରେ ଲବ କିଏ ଅଛି ନା ଲବ ଅଛି ଆମର 3। 3କୁ ଆମେ କେତେରେ ହରଣ କରିବା? ହର କେତେ ଅଛି? 4। ତାକୁ 4ରେ ଭାଗ କରିବା। 4 ଯେତେବେଳେ ଭାଗ କରିବା ସେତେବେଳେ କ'ଣ କରିବା? 3ଟା ତ 4ଠୁ ସାନ ହେବ, ସେଇଟା ଆମେ କେମିତି ହରଣ କରିବା ନା 4 କପଣିକାରେ ତ 3 ନାହିଁ, 4 0 0 ପକାଇବା ପ୍ରଥମେ, 4 0 0। ବର୍ତ୍ତମାନ 3ରୁ 0 ଫେଡ଼ିବା, 3 ଆସିଲା। ବୁଝିପାରୁଛ ସମସ୍ତେ? 3ରୁ 0 ଫେଡ଼ିଲେ 3। ବର୍ତ୍ତମାନ କ'ଣ କରିବା, ଏଇଠି 0 ପାଖକୁ ଦଶମିକ ଦେବା। ଦଶମିକ ଦେଲେ ଏଇଠି ଦଶାଂଶ ସ୍ଥାନ ପଳେଇ ଆସିବ। ତେଣୁ ଏଇଠି ଦଶମିକ ପଡ଼ିଲା ମାନେ ଏଇ ଯେଉଁ ତଳେ 3 ଅଛି ସେ 3ରେ ଆମେ 0 ପକାଇବାକୁ ପଡ଼ିବ, କାରଣ ଏଇଟା 3 ଦଶାଂଶ ହେଇଗଲା। ଦଶାଂଶ ହେଇଗଲେ ଏଇଟା 30 ହେଇଯିବ। ତାପରେ 4 ପଣିକା ଡାକିବା, 30 କେଉଁଠି ଅଛି? ନାହିଁ, 4 7 28 ଅଛି, 28 ରହିଲା। ବର୍ତ୍ତମାନ 30ରୁ 28 ଫେଡ଼ିବା। 30ରୁ 28 ଫେଡ଼ିଲେ କେତେ ଆସିଲା? 2। ଏଠି ଦେଖ, ଯେତେବେଳେ ଯାଏଁ ଆମର ଭାଗଶେଷ 0 ନ ଆସିଛି ସେତେବେଳେ ଯାଏଁ ଆମେ ତାକୁ ଭାଗକ୍ରିୟା କରି କରି ନେବା। କେମିତି କରିବା? ଏଠି ତ 2 ଆସିଲା, ଏଇଠି ଦଶମିକ ପଡ଼ିଛି ମାନେ ଏଇଠି ତୁମେ 0 ପକାଇ ପକାଇ ନେବ। 2ରେ ମଧ୍ୟ ସେମିତି ଆଉ ଗୋଟିଏ 0 ପକାଇବା, 20 ହେଲା। 4 ପଣିଆରେ 20 କେଉଁଠି ଅଛି? 4 ପଞ୍ଚା 20। ବର୍ତ୍ତମାନ 20ରୁ 20 ଫେଡ଼ିଲେ 0 ଆସିଲା। ତ ଏଇଠି 0 ଯେତେବେଳେ ଭାଗଶେଷ ପଳେଇ ଆସିଲା, ଆର ଉତ୍ତର କେତେ ଆସୁଛି ନା 0.75। ଅର୍ଥାତ୍ 3 ବିଭକ୍ତ 4ର ଦଶମିକ ରୂପ ହେଉଛି 0.75। ସେମିତି ଆଉ ଗୋଟିଏ, ଏଇଟା ତ ଗଲା ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟାର। ବର୍ତ୍ତମାନ ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟାର କରିବା। 2.1 ବିଭକ୍ତ 4, 2.1 ବିଭକ୍ତ 4। ଏଠି କ'ଣ କରିବା? ଦୁଇଟା ହେଉଛି ଏଠି ପୂର୍ଣ୍ଣ ସଂଖ୍ୟା। ଦୁଇଟା କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟାକୁ କିଛି କରିବନି, ସେଟା ପୂର୍ଣ୍ଣ ସଂଖ୍ୟାରେ ରହିଯିବ। ଯେତେବେଳେ ଆମର ଦଶମିକ ସଂଖ୍ୟା ଆସିବ, ପୂର୍ଣ୍ଣ ସଂଖ୍ୟା ପଟେ ଦୁଇଟିକୁ ଲେଖାଯିବ। ତାପରେ 1 ବିଭକ୍ତ 4 ଅଛି, ତ ଲବ ଅଛି 1, ହର ଅଛି 4। ବର୍ତ୍ତମାନ 1କୁ 4ରେ ଭାଗ କରିବା। ତ ସେମିତି 4 0 0 ପକାଇବା। ପୂର୍ବ ହରଣ ଯେମିତି ଆମେ କରିଥିଲେ ଠିକ୍ ସେମିତି 0 ପକାଇବା ପରେ ଏଠି ଆସିଗଲା, ତଳକୁ ଓହ୍ଲେଇଲା 1। 1 ପରେ ପୁଣି ଆମେ ଏଇଠି ଦଶମିକ ଦେବା। ଦଶମିକ ପଡ଼ିଲା ମାନେ ଏଇ ଯେଉଁ ଭାଗଶେଷ ଆସିଥିବ 1, ସେଥିରେ 0 ପଡ଼ିଯିବ। 0 ପଡ଼ିଗଲା। 4 ପଣିଆରେ 10 କେଉଁଠି ଅଛି ନା 4 2 ଗୁଣେ 8। ଦେଖିପାରୁଛ? 8 ପରେ ଏଇଠି 10ରୁ 8 ଗଲେ କେତେ ରହିଲା ନା 2। 2 ଯଦି ରହିଲା ତାକୁ ବି ପୁଣି ଆଉଥରେ 0 ପକାଇବା। ଯେତେବେଳେ ଯାଏଁ ଭାଗଶେଷ 0 ନ ଆସିଛି ସେତେବେଳେ ଯାଏଁ ଆମେ ତାକୁ ହରଣ କରିବା। 0 ପଡ଼ି ପଡ଼ିଯିବ, ଯେହେତୁ ଏଇଠି ଦଶମିକ ପଡ଼ିଛି। ବର୍ତ୍ତମାନ 20 ହେଲେ 4 ପଞ୍ଚା 20। ଉତ୍ତର ଆସିଲା କେତେ? ଏଠି ଭାଗଶେଷ 0 ପଳେଇ ଆସିଲା। ତେଣୁ ଉତ୍ତର ଏଇଠି ରହିଲା କେତେ? 0.25। ହେଲେ 0.25 ହେଲେ 0ଟା ହେଉଛି ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏଇଠି ପୂର୍ଣ୍ଣ ସଂଖ୍ୟା କେତେ ଅଛି? 2 ଅଛି। ତେଣୁ 0ରେ 2 ମିଶାଇଦେବା, ତାହେଲେ ଉତ୍ତର କେତେ ହେଇଯିବ? 2.2।
25। ଏଥର ବାସ୍ ବୁଝିପାରିଥିବେ ସମସ୍ତେ। ସେଇଭଳି ଏଇଠି ଆଉ ଗୋଟିଏ ସଂଖ୍ୟା ଅଛି 9 ବିଭକ୍ତ 8। ସେମିତି 9କୁ ମଧ୍ୟ ଆମେ 8ରେ ଏଇ ପ୍ରକାର ହରଣ କରି ତା'ର ଦଶମିକରେ ପ୍ରକାଶ କରିପାରିବା।